ଶ୍ମଶାନକୁ ନାହିଁ ରାସ୍ତା, ଶବକୁ ସତ୍କାର ପାଇଁ ମିଳୁନି ସ୍ଥାନ। ଦୁଇ ଗୋଷ୍ଠୀ ବିବାଦ ଭିତରେ ଧାନ ବିଲରେ ଚାଲି ଚାଲି ଶବ ବୁହା ହେଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତ ଗ୍ରାମରେ। ଗ୍ରାମରେ ଏମବି 80 ନମ୍ବର ଠାରେ ଶବ ସତ୍କାର ପାଇଁ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ସମସ୍ତଙ୍କ ପାଇଁ ରହିଛି ପୃଥକ ପୃଥକ ଶ୍ମଶାନ ସ୍ଥାନ। ହେଲେ ହରିଜନ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ରହିଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ କରିଛନ୍ତି। ଏମଭି 80 ନମ୍ବରର ତାପସୀ ବୈରାଗୀ ଓ ମଙ୍ଗଳା ଖୁରାମୀ ଦୁଇ ବ୍ୟକ୍ତି ଶବ ସତ୍କାର ଜାଗାକୁ ମାଡ଼ି ବସି ଚାଷ କରୁଥିବା ଅଭିଯୋଗ ଆଣିଛନ୍ତି ଆଦିବାସୀ ନିରୀହ ବନ୍ଧୁଗୁଡା ଗ୍ରାମବାସୀ। ଏନେଇ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ମଧ୍ୟ ନିରାଶ ହେବାକୁ ପଡ଼ିଛି। ତେବେ ଆଗାମୀ ଦିନରେ ଏହାର ସମାଧାନ ଯଦି ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ବନ୍ଧୁଗୁଡା ଗ୍ରାମବାସୀ।
ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି, ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତାର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି।
ପଦା ପାଇଁ ଆମେ ବହୁତ ଦିନ ହେଲା ଇଏ କରୁଛୁ। 10-50 ବର୍ଷ ହେଲା ଏଇଠି ବାସନଜାର ରହିକରି ଆମକୁ କିଛି ବି ଉନ୍ନତି ହେଉନାହିଁ। ଲୋକର ବାଡ଼ ଡେଇଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କେତେ ଅସୁବିଧାରେ ଆମେ ଯା ଆସ ହେଉଛି। ଆମେ ଥାନାରେ ଦେଲୁ, କୋର୍ଟରେ ଦେଲୁ, ବିଡ଼ିଓ ପାଖେ ଦେଲୁ, ତହସିଲଦାର ପାଖେ ଦେଲୁ, କେଉଁଟା ବି ଆମକୁ ଉନ୍ନତି ହେଲା ନାହିଁ। କାଲି ପରଦିନ ଲୋକ ଗୋଟେ ମରିଗଲେ। ଏବେ ଦେଖ କେତେ ଅସୁବିଧାରେ କେତେ ପାଣି ଡେଇଁ କରି ଏଟା ସେଇଟା ନେଇକରି ସେ ମଶାଣିରେ କିଏ ରାତିରେ କଟିଗଲା, ଏଟା ହେଲା, ସେଇଟା ହେଲା, ଗୋଡ଼ କାର କାଟିଗଲା, କେତେ ଅସୁବିଧା ହେଇକରି ସେଇଟାକୁ ଆମେ ଦହନ କରି ଆସିଲୁ।
ଅନୁତାପର ବିଷୟ, ଆଜି ଯାଏ ତହସିଲଦାର ମୋଟୁ ମହୋଦୟ ସ୍ପଟ୍ ଇନକ୍ୱାରି କରିନାହାନ୍ତି। ଏଥିରେ ଲଛିପେଟା ମୌଜାର କବି ଜେନା ଆର୍ I ବାବୁ ବହୁତ ବିରୁଦ୍ଧାଚରଣ କରୁଅଛନ୍ତି ଏବଂ ତହସିଲଦାର ମୋଟୁ ଏବଂ ଆର୍ I ବାବୁ ଦୁହେଁ ମିଶି ଜବରଦଖଲକାରୀମାନଙ୍କୁ ସମର୍ଥନ ଦେଉଅଛନ୍ତି, ସହଯୋଗ କରୁଅଛନ୍ତି। ତାଙ୍କର ପରାମର୍ଶରେ ଏମାନେ ସଦାସର୍ବଦା ମଶାଣି ଜାଗା ଜମିକୁ ଜବରଦଖଲ କରି ଛାଡ଼ିବାରେ ଅନୁତ୍ସୁକ ଅଟନ୍ତି।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ ନ୍ୟୁଜ୍।